ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାଏ। ତ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାଏ ତ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ତତେ ଚାହିଁ କାଳିଆ, ତତେ ଚାହିଁ କାଳିଆ ଯେବେ ଦେବଲ ହସି, ହାଏ ତ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାଏ ତ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି। ସ୍ୱାର୍ଥପର ଏ ସଂସାର ସବୁଠି ଖାଲି ଛଳନା, ମନ ଖୋଲା ହସ ଟିକେ ଖୋଜିଲେ ଏଠି ମିଳେ ନା। ସ୍ୱାର୍ଥପର ଏ ସଂସାର ସବୁଠି ଖାଲି ଛଳନା, ମନ ଖୋଲା ହସ ଟିକେ ଖୋଜିଲେ ଏଠି ମିଳେ ନା। ଜହ୍ନ ସୂରୁଜ ପରିଲ ସତ, ଜଗା ହସରେ ନାହିଁ ଲୋକା।
ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ବିଦ୍ୟାଧରପୁର ଗାଁର ଚନ୍ଦନ ବାରିକ ଶାନ୍ତ ସରଳ ପିଲାଟିଏ। ତାଙ୍କୁ ଏବେ ସୋସିଆଲ ମିଡିଆରେ ଖୁବ୍ ଖୋଜୁଛନ୍ତି ଲୋକେ, କାରଣ ତାଙ୍କ ଗୀତ ଟିକେ ଶୁଣିଲେ ମନକୁ ଆନନ୍ଦ ଲାଗୁଛି ବୋଲି ଖୁବ୍ ଭାଇରାଲ ହେଉଛି କଥାଟି। ସେ ଏହି ସଙ୍ଗୀତ ପାଇଁ କୌଣସି ତାଲିମ ବା ଅଭ୍ୟାସ ନେଇନାହାନ୍ତି। ମୋବାଇଲରୁ ଶୁଣି ଶୁଣି ଏତେ ଭଲ ଗାଇ ପାରୁଛନ୍ତି, ଲୋକଙ୍କୁ ବାନ୍ଧି ପାରୁଛନ୍ତି ନିଜ କଣ୍ଠର ଯାଦୁରେ। ଭଜନ ହେଉ କି ଆଲବମ ହେଉ, ଓଡ଼ିଆ ହେଉ କି ବଲିଉଡ ସଙ୍ଗୀତ ହେଉ, ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କର ଗୀତକୁ ଗାଇ ଶ୍ରୋତା ଏବଂ ଦର୍ଶକଙ୍କୁ କରିପାରୁଛନ୍ତି ମନ୍ତ୍ରମୁଗ୍ଧ। ସେ ପୁଣି ନିଜ ଅନ୍ଦାଜରେ ନାନା ଦୁଃଖ କଷ୍ଟରେ ଗୀତ ଗାଉଥିବାରୁ ସଙ୍ଗୀତର ପ୍ରାର୍ଥନା ସ୍ୱର ପଚାରେ କିଏ। ବାପା କେବେଠାରୁ ଆରପାରିକୁ ଚାଲିଗଲେଣି। ବାପା ଯିବା ପରେ ମାଟ୍ରିକ ପାସ୍ ପରେ ପାଠପଢ଼ାରେ ସମ୍ପୂର୍ଣ୍ଣ ଡୋରି ବନ୍ଧା ହୋଇଯାଇଛି। ଏବେ ତ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଛନ୍ତି। ଦୋକାନରେ କାମ କରି ଯେତିକି ମିଳୁଛି, ସେତିକିରେ ହିଁ ମାସକ ଯାକର ଚୁଲି ଜଳିପାରେନି। ଧାର କରଜ କରିବା ସହିତ ମା ବି ନିଜର ଓ ପରିବାର ପେଟ ପୋଷନ୍ତି। ଚନ୍ଦନ ଘରର ପରିସ୍ଥିତି ବୁଝନ୍ତି, କିନ୍ତୁ ବିଶେଷ କିଛି କହିପାରନ୍ତିନି। ଆଗକୁ ବହୁତ କିଛି କରିବାକୁ ସ୍ୱପ୍ନ ଗୁନ୍ଥି ଚାଲିଛନ୍ତି, ଆଉ ଏ ଗୀତ ହିଁ ହୁଏତ ତାଙ୍କ ସ୍ୱପ୍ନକୁ ପୂରଣ କରିପାରେ ବୋଲି ଆଶା ରଖିଛନ୍ତି। ତାରି ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଚନ୍ଦନଙ୍କର ମିଠା ସ୍ୱର, ମିଳୁଛି ଖୋଲା ପ୍ରଶଂସା। ଏଇ ଚନ୍ଦନକୁ ଭେଟିଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମହାରଣା।
ନମସ୍କାର, ମୁଁ ଚନ୍ଦନ କୁମାର ବାରିକ।
ଦେଖିବେ, ଏ ଯେଉଁ ଆପଣ ଗୀତ ଗାଉଛନ୍ତି, ସେ ଗୀତ ବିଷୟରେ ରହସ୍ୟ କ'ଣ କୁହନ୍ତୁ?
ମୁଁ ପିଲାଟି ବେଳରୁ ଗୀତ ଗାଇ ଆସୁଛି। ଶିଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ଘରର ଅର୍ଥ ଅଭାବରୁ ମୁଁ ଶିଖିପାରୁନି। ଆଉ ଏବେ ରିସେଣ୍ଟଲି ମୁଁ ଷ୍ଟୁଡ଼ିଓରେ ଦୁଇଟା ଗୀତ ମୋର ରିଲିଜ୍ ହେଇଛି। ପ୍ଲିଜ୍ ଏ ଗୀତକୁ ଶୁଣନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି।
ଆପଣ ବ୍ୟକ୍ତିଗତ ଜୀବନ କ'ଣ କରୁଛନ୍ତି?
ଏବେ ମୁଁ ଗୋଟେ ଦୋକାନରେ ଜବ୍ କରୁଛି, ଛୋଟ ଦୋକାନରେ, ବ୍ଲାଉଜ ସେଣ୍ଟରରେ ଜବ୍ କରୁଛି। ଆଉ ମୋର ଗୀତକୁ ନେଇକି ମୁଁ ମୋର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରୁଛି, ଗୀତ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରୁଛି।
କୌଣସି ପ୍ରଶାସନ ଆପଣଙ୍କ ପାଖକୁ ଆସିଲେଣି?
ନା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କି ଆମ ସରକାର ତରଫରୁ କିଛି ମୁଁ ସାହାଯ୍ୟ ପାଇନି। ଯଦି ଆଗକୁ ସାହାଯ୍ୟ କିଛି ମିଳେ, ମୁଁ ନିଶ୍ଚିତ ଗୀତକୁ ନେଇକି ମୋ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରିବି। ଗୀତ ଗାଇବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ଗୀତ ଗାଇବା ପାଇଁ, ମୋର କ୍ୟାରିୟର ଗଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି।
ପରିଚୟ ଦିଅ।
ମୋ ନାଁ ଦୁର୍ଯ୍ୟୋଧନ ବାରିକ।
ଦେଖିବେ, ଚନ୍ଦନ ବିଷୟରେ କ'ଣ କହିବେ?
ସେ ବଡ଼ ସାନ ପୁଅ। କ'ଣ କହିବି କ'ଣ? ସେ ତ ଏଇ ଛୁଆ ଲୋକ, ତାର ଏପଟ ସେପଟ ହେଇକି ଟିକେ ହାରମୋନିୟମ ଶିଖିକିରି ଇଏ କରିଥିଲା। ତାର ସାହାଯ୍ୟ କେହି ନାହିଁ। ଗରିବ ଲୋକ, ଖାଇବାକୁ ବକ୍ତ ନାହିଁ। ଆଉ ସେ କ'ଣ କରିବ ଏକାଟିଆ? ତାକୁ ସାହାଯ୍ୟ କରିବ କେହି ନାହିଁ।
ଗୋଟେ ଆମ ସୁଶୀ ଦୋକାନରେ ଅଛି, ବ୍ଲାଉଜ ସେଣ୍ଟରରେ ରହିକି କ'ଣ ପଇସା ରୋଜଗାର କରୁଛି, ସେଥିରେ ପରିବାର ଚଳିବ, ସିଏ ଇଏ କରିବ। ତାର ନିଜକୁ ଡ୍ରେସ୍ ଖଣ୍ଡେ କରିବାକୁ ସମ୍ବଳ ନାହିଁ।
କ'ଣ କହିବେ ପ୍ରଶାସନ, କ'ଣ କହିବେ?
ଆଉ ସେଇ ହିସାବରେ ଯଦି ତାକୁ ସେ ପ୍ରଶାସନ ଯଦି ତାକୁ ସାହାଯ୍ୟ କିଛି କରନ୍ତେ, ସେ ଆଗକୁ ଯାଇପାରନ୍ତା। ଶହ ଶହ ଲୋକ ଶୁଣୁଛନ୍ତି, ଦେଖୁଛନ୍ତି, ଗୀତ ବୋଲୁଛି। ତାକୁ ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତେ, ସେ ଆଗକୁ ଟିକେ ଯାଇପାରନ୍ତା।
ନାତି ଛୁଆଟି ବେଳରୁ ତ ଗୀତ ଗାଇବାକୁ ତାର ବହୁତ ମାନେ ଆଗ୍ରହ। ଆଉ ଏଭଳିଆ ଗାଉଁ ଗାଉଁ ଗାଇବା ଶିଖୁ ଶିଖୁ ହେଇଗଲାଣି। ତାପରେ ଛୁଆବେଳରୁ ବାପା ଚାଲିଗଲେ, ବହୁତ ଅବସ୍ଥାରେ ସେ ମାନେ ରହିଛନ୍ତି। ଆଉ ସରକାର ସାହାଯ୍ୟ ଏପର୍ଯ୍ୟନ୍ତ ବି କିଛି ମିଳିନାହିଁ ତାକୁ। ଆଉ ଯଦି ସରକାର ଚାହିଁବେ ତାହେଲେ ଆହୁରି ବି ଆଗକୁ ସେ ଯିବ। ଗୋଟେ ପର ଦୋକାନରେ ରହି ପେଟ ପୋଷୁଛି।
କ'ଣ କହିବେ, କିଛି ସାହାଯ୍ୟ ମିଳିଲେ ଆଗକୁ ସେ ଆଗକୁ ଆଗେଇ ପାରିବେ?
ହଁ, ସରକାର ଯଦି ସାହାଯ୍ୟ ଦେବେ ତାହେଲେ ଆଗକୁ ଯିବ।
ସେ ଗରିବ ଛୁଆଟିଏ, ତାର ବାପା କମ୍ ବୟସରେ ମରିଯାଇଛନ୍ତି। ଇଏ ଛୋଟ ଛୋଟ ହେଇଥିଲେ, ତା ଭିତରେ ମା' ବହୁତ ଦୁଃଖ କଷ୍ଟରେ ତାଙ୍କୁ ପାଠ ପଢ଼େଇକି ମଣିଷ କରିଥିଲା। କରିକି ଛୁଆଟି ଗୀତ ଗାଇବା ଶିଖିଥିଲା। ସେ ଗୀତ ଗାଇକି ତାର ଏମିତି ଚାରିଆଡ଼େ ସବୁ ଯାଏ ଗୀତ ଗାଇବା ଲାଗି। ଫଙ୍କସନ୍ ହେଲେ ଗାଇବାକୁ ଯାଏ, କୀର୍ତ୍ତନ ହେଲେ ଗାଇବାକୁ ଯାଏ, ସବୁଆଡ଼େ ଏମିତି ସେ ଛୁଆଟି ଗାଏ। ବହୁତ ପରିସ୍ଥିତିରେ କହିଲେ ବି ସରିବନି, ବହୁତ ପରିସ୍ଥିତି। ତା ଭିତରେ ତାକୁ ଟିକେ ଆଶ୍ରୟ ଦେବ। ଗରିବ ଛୁଆଟେ, କେମିତି ସିଏ ମଣିଷ ହେବ, ରାଣ୍ଡ ମା' ଟିକେ ପୋଷିବ, ଛୋଟିଆ ଭାଇଟେ ଅଛି, ତାକୁ କେମିତି ମଣିଷ କରିକି ତାକୁ ପାଳନ କରିକି ରଖିବ, ତାକୁ ବି ପାଠ ପଢ଼େଇକି ତାକୁ ବି ମଣିଷ କରିବ। ଆହାରି ଉପରେ ସବୁ ଭରସା। ଯଦି ସେ ଦୟା କରିକି ଯଦି ଛୁଆଟିକି, ଗରିବ ଛୁଆଟିକି ମଣିଷ କରିବେ, ସେଇଟା ତାଙ୍କ ଉପରେ ନିର୍ଭର। ସେ କେମିତି ଛୁଆଟିକି ତାଙ୍କ ଆଶୀର୍ବାଦରୁ ଦୟା କରିକି ବଡ଼ କରିଦିଅନ୍ତୁ, ଆଉ ତାଙ୍କ ନାଁ ବି ରହିବ। ମା କହୁଛି।
ଟିକେ ଫୁର୍ସତ ମିଳିଲେ ସଙ୍ଗୀତ ଅଭ୍ୟାସ କରିଥାନ୍ତି ଚନ୍ଦନ। ଦୋକାନରେ ଥିଲା ସମୟରେ ବି ଗୁଣୁଗୁଣୁ ହୋଇ ଗୀତ ଗାଇ ପକାନ୍ତି, କିନ୍ତୁ ଗୀତ ଗାଇବା ଆଦୌ ଛାଡ଼ନ୍ତି ନାହିଁ। ଗୀତ ଗାଇ ଗ୍ରାହକମାନଙ୍କଠାରୁ ବି ବହୁତ ପ୍ରଶଂସା ପାଇଥାନ୍ତି। ସେଇଠୁ ସଙ୍ଗୀତ ପାଇଁ ଅଧିକ ପ୍ରେରଣା ପାଇଛନ୍ତି। ଚନ୍ଦନଙ୍କ ପାଇଁ ମଧ୍ୟ ପାଖ ପଡ଼ୋଶୀ ମଧ୍ୟ ବହୁତ ଖୁସି, ସାହାଯ୍ୟର ହାତ ବି ବଢ଼ାଉଛନ୍ତି। ହେଲେ ତାଙ୍କୁ ସୁଯୋଗ ମିଳିଲେ ଏହି ଅଞ୍ଚଳର ଟେକ ରଖିବେ ବୋଲି ସମସ୍ତେ ଆଶା ଓ ବିଶ୍ୱାସ ରଖିଛନ୍ତି।
ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ତତେ ଚାହିଁ କାଳିଆ, ତତେ ଚାହିଁ।
ଆସି ପହଞ୍ଚିଛୁ ବହୁ ଚର୍ଚ୍ଚିତ ଚନ୍ଦନ ବାରିକଙ୍କ ଘରେ, ଯେ କି ସେ ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକମାନଙ୍କର ମନ ମୋହିଛନ୍ତି। ବିଦ୍ୟାଧରପୁରର ସେଇ ଚନ୍ଦନ ବାରିକ। ଦେଖାଯାଉ ଆମ ଖବର ପ୍ରସାରଣ ପରେ କେବେ ପ୍ରଶାସନର ସହାୟତାର ହାତ ବଢ଼ାଉଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିବାବା ନ୍ୟୁଜ୍।
ଦର୍ଶକ ବନ୍ଧୁ, ତେବେ ଆଉ କ'ଣ ପାଇଁ ଡେରି କରୁଛନ୍ତି? ଚନ୍ଦନଙ୍କ ପାଇଁ ଆମ ଚ୍ୟାନେଲ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ହୁଏତ ଆପଣମାନଙ୍କ ଗୋଟିଏ ସେୟାର ଚନ୍ଦନଙ୍କର ଭାଗ୍ୟ ବଦଳାଇ ଦେଇପାରେ।